ମୋତେ ଦେଖାଯାଉନି, ଆପଣମାନଙ୍କୁ ଦେଖିବା। ହଁ, ଦେଖାଯାଉଛି ତା ଦାନ୍ତଟା। ଦାନ୍ତ ନାହିଁ, ଏଇଟା ଚିମଟାଟା ତାର। ଏଥିରେ ସାପ ଅଛନ୍ତି, ବହୁତ ସାପ ଅଛନ୍ତି। ମୁଁ ଜଞ୍ଜାଳିଆ ଲୋକଟା। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ବାଡ଼ିଟା ପଡ଼ିଗଲା। ଆଜିର ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭ୍ଲଗ୍ ଭିଡ଼ିଓ ନ୍ୟାଚୁରାଲି ଆମ୍ବ ତୋଟା ପୁରା ଲଟି ବୁଦା ଚାରିଆଡ଼େ। ମୁଁ ଆସିଛି ଆକ୍ଚୁଆଲି ଛେଳି ନେଇକି ଆସିଛି। ଛେଳିମାନେ ସେଇ ଲଟି ବୁଦା ଭିତରେ ଚରୁଛନ୍ତି। ଏ ସିଆଡ଼େ ଚାଲ, ଏଇଠି ଛେଳି ଚରୁଛନ୍ତି। ଚାଲ ସିଆଡ଼େ, ସିଆଡ଼େ ଚାଲ। ସେପଟେ ଗାଈ ଚରୁଛନ୍ତି, ଚାଲ ଗାଈ ପାଖକୁ ଚାଲ। ଏ ଆମ୍ବ ତୋଟାଟାକୁ ଦେଖୁଛନ୍ତି, ପୁରା ଲଟି ବୁଦା ଚାରିଆଡ଼େ। ଏଇ ଭିତରେ ସାପ ଅଛନ୍ତି, ବହୁତ ସାପ ଅଛନ୍ତି। ମୁଁ କାଲି ଆସିଥିଲି ଛେଳି ନେଇକି, ଦୁଇଟା ସାପ ଦେଖିଲି, ନାଗ ସାପ ଦୁଇଟା ଖେଳୁଥିଲେ ସେ ଭିତରେ। ମୁଁ ଭିତରକୁ ଯିବା ପାଇଁ ଡର ମାଡ଼ୁଛି, ସେଥିପାଇଁ ମୁଁ ବାହାରେ ଛିଡ଼ା ହେଇଛି। ଚାଲ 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 ଚାଲ, ପଡ଼ିଆ ଆଡ଼େ ଚାଲ ଚାଲ ଚାଲ। ତ ସାଙ୍ଗମାନେ, ଭିଡ଼ିଓଟି ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମଜା ଆସିବ, ନହେଲେ ମଜା ଆସିବନି। ତ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ୱାଓ, ଭେରସୁଙ୍ଗା ଗଛଟେ ହେଇଛି। ବାପରେ, ବହୁତ ବଢ଼ିଆ ଗଛ ହେଇଛି, ବହୁତ ବଢ଼ିଆ ପତ୍ର କଅଁଳିଛି। ଏଇ ଜଙ୍ଗଲ ଭିତରେ ଭେରସୁଙ୍ଗା ଗଛ ହେଉଛି। ଦେଖିଲେ ତ, ଜଙ୍ଗଲ ଭିତରେ ଗୋଟେ ବହୁତ ବଢ଼ିଆ ଭେରସୁଙ୍ଗା ଗଛ ହେଇଛି। କେତେ ସୁନ୍ଦର ପତ୍ର ହେଇଛି, କେତେ ସୁନ୍ଦର ପତ୍ର କଅଁଳିଛି, ବହୁତ ଦୁଗଦୁଗିଆ ହେଇଛି। ଆଉ ଲୋକମାନେ ୟାକୁ ଦେଖିନାହାନ୍ତି, ନହେଲେ ନେଇକି ପତ୍ର ପକୁଡ଼ି କରିକି ଛାଣିକି ଖାଇସାରନ୍ତେଣି। ଜଙ୍ଗଲ ଭିତରେ ଅଛି, ଇଆଡ଼େ ଲୋକମାନେ ଆସିଲେ ସିନା ଦେଖିବେ। ଆସୁଛନ୍ତି ତଥାପି ଲଟି ବୁଦା ଭିତରେ ଅଛି, ତ ସେଇଥିପାଇଁ ଦେଖାଯାଉନି। ତ ସେଇଥିପାଇଁ ଗଛଟା ଏତେ ସୁନ୍ଦର ହେଇଛି, ପତ୍ର ବହୁତ ଅଛି। ମୁଁ ତ ଦେଖିଲି, ଆଜି ଯାଇକି ସନ୍ଧ୍ୟାବେଳେ ପକୁଡ଼ି ଛାଣିବାକୁ ପଡ଼ିବ ଏଇଠୁ ପତ୍ର ନେଇକି। ଆଉ ଆପଣମାନେ ଜାଣିଥିବେ, ପକୁଡ଼ି ଛାଣିଲେ, ପକୁଡ଼ିରେ ଭେରସୁଙ୍ଗା ପତ୍ର ଗୋଳେଇଲେ ପକୁଡ଼ିଟା ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବାସ୍ନା ହୁଏ। ଆଜି ନେଇକି ଯିବାକୁ ପଡ଼ିବ ପତ୍ର। ଛେଳି ଗୁଡ଼ା କୁଆଡ଼େ ଗଲେ, ଦେଖାଯାଉନାହାନ୍ତି। ଆ ଆ ଆ ଆ, ଏଇଠି ଚରୁଛନ୍ତି। ଆଉ ତମେ ଏଇଠି ଚରୁଛ, ଆଉ ସେପଟକୁ ଫେରେ ବୁଲି ପଡ଼ିଲ। ସାପ ଫାପ ଅଛନ୍ତି ଭାଇ? ଆଁ, ହଉ ଖାଅ, ଦେଖିକି ଖାଅ। ଏଇଠି ଗୋଟେ ସମାଧି ହେଇଛି, ଗୋଟେ ଲୋକର ଅସ୍ଥି ପୋତିକି ତାକୁ ସମାଧି ତା ଉପରେ ବନା ହେଇଛି। ଇଏ ହେଉଛନ୍ତି କରବାରି, ତିରୋଧାନ ତା 12/6/2019, ବାଦିବାହାଳ, 12/6/2019, ଏ ସରି ସରି, 12/6/2016। ଇଏ ମୋର ବଡ଼ୁ। ଏଇଠି ବେଲ ଗଛ ଗୋଟେ ଉଠିଛି, ଛୋଟିଆ ଗଛଟା। ତ ଜଙ୍ଗଲ ଭିତରେ ଆହୁରି କେତେ କ'ଣ ଜିନିଷ ଦେଖେଇବାର ଆପଣମାନଙ୍କୁ ଅଛି। ତ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ସେପଟେ ଦେଖନ୍ତୁ, ମୋ ପଛପଟେ ସେପଟେ ଦେଖନ୍ତୁ, ପଥର ହୋଳି ଗୋଟେ ଅଛି। ପଥର ହୋଳି ଭିତରେ ଶିଆଳ ଫିଆଳ ସବୁ ରୁହନ୍ତି। ତ ସେ ପଥର ପାଖକୁ ଯାଇକି ଦେଖେଇବି ଆପଣମାନଙ୍କୁ। ଏଇଟା ତ ଦିନବେଳ, ଦିନବେଳେ ଥିବେ କି ନାହିଁ ମୁଁ କହିପାରିବିନି, ବାଇଚାନ୍ସ ବି ଥାଇପାରନ୍ତି, ଲେକିନ୍ ରାତି ନିଶ୍ଚୟ ରୁହନ୍ତି ସେ ଭିତରେ। ଠେକୁଆ ବି ବହୁତ ଅଛନ୍ତି, ମୁଁ ବି ଦେଖିଛି ଠେକୁଆ, କୁକୁଡ଼ା ବି ଅଛନ୍ତି। ତ ସେ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି, ଥାଇପାରନ୍ତି। ତ ସେଇଟା ତ ମୁଁ କହିପାରିବିନି ଥିବେ ନଥିବେ, କିନ୍ତୁ ରୁହନ୍ତି ସେଠି, ମୁଁ ଦେଖିଛି ଆଗରୁ। ତ ସେଇଥିପାଇଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ଯିବା ସେଠିକି। ଛେଳି ଗୁଡ଼ା କୁଆଡ଼େ ଗଲେ? ଆଉ ଛେଳି ଗୁଡ଼ା ବି ଅଡ଼େଇ ଅଡ଼େଇକି ନେଇକି ଯିବାକୁ ପଡ଼ିବ, ନହେଲେ ଇଆଡ଼େ ସିଆଡ଼େ ପଳେଇବେ। ଜଙ୍ଗଲଟା ନା, ଇଆଡ଼େ ସିଆଡ଼େ ପଳେଇଲେ ହଜିଯିବେ କୁଆଡ଼େ। ଦେଖନ୍ତୁ, ଆମ୍ବ ଗଛ ଅଛି। ଏବେ ତ ଆମ୍ବ ଫଳୁନି, ଆପଣମାନେ ଜାଣିଥିବେ, ଆମ୍ବ ତ ଗୋଟେ ସିଜନରେ ଫଳେ। ଏଗୁଡ଼ା ଦେଶୀ ଆମ୍ବ ଗଛ ଗୁଡ଼ା, ବୈଶାଖ ମାସରେ ଆମ୍ବ ପାଚେ। ତ ଆମ୍ବ ଦିନରେ ଆମ୍ବ ହୁଏ। ଆମେ ଇଆଡ଼େ ମୁଁ ଯେତେବେଳେ ଛେଳି ଚରେଇ ଆସେ, ଇଆଡ଼େ ଗଛରେ ଆମ୍ବ ହେଇଥାଏ, ଆମ୍ବ ଖାଉ, ବହୁତ ଆମ୍ବ ଖାଉ ବସିକି। ଛେଳି ସିଆଡ଼େ ଚରୁଥାନ୍ତି, ଆମେ ଆମ୍ବ ପାରିକି ଗଛ ମୂଳରେ ବସିକି ଖାଉ, ବହୁତ ବଢ଼ିଆ ମଜା ଲାଗେ। ଚାଲନ୍ତୁ ସେପଟକୁ ଯିବା ପଥର ପାଖକୁ। ଏଠି ଶିଆଳ ଗୋଟେ ମରିକି ପଡ଼ିଥିଲା, କୁଆଡ଼େ ଗଲା?
ଏଇ ଯେଉଁ ଟାଙ୍ଗରା ଜାଗା ଗୁଡ଼ା ଦେଖାଯାଉଛି, ଏଠି ଶିଆଳ ଗୋଟେ ମରିଥିଲା। 10-12 ଦିନ ପୂର୍ବରୁ ଆସିଥିଲି ଯେ ମରିକି ପଡ଼ିଥିଲା, ଯେଉଁ ଗନ୍ଧ ହେଉଥିଲା ପ୍ରବଳ। ଏଇଠି ଯେଉଁ ଟାଙ୍ଗରା ହେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଏଇ ଯେଉଁ ଜାଗାଟା 10-12 ଦିନ ପୂର୍ବରୁ ଆସିଥିଲି ମୁଁ, ଶିଆଳ ଗୋଟେ ମରିକି ପଡ଼ିଥିଲା ଏଠି। ଏତେ ଜୋରରେ ଗନ୍ଧ ହେଉଥିଲା, ମାନେ କୁହନ୍ତୁନି। ମାନେ ଛେଳି ନେଇକି ଯାଉଥିଲେ ଏପଟେ, ଏତେ ଜୋରରେ ଗନ୍ଧ ହେଉଥିଲା, ମାନେ ଏପଟେ ଯାଇ ହେଲାନି କ୍ରସ୍ କରିକି, ମାନେ ପୁରା ବାନ୍ତି ଲାଗିଲା, ବାନ୍ତି ବି କରିଦେଲି। ଏଇଟା ହାଡ଼ ପଡ଼ିଛି ଏଇଠି, ଏଇଟା ଦେଖନ୍ତୁ ହାଡ଼ଟା, ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ ହାଡ଼ଟା କରିକି ଦେଖିଦେ। ଏଇଟା ହାଡ଼ ଗୁଡ଼ା ଚୁନା ଚୁନା ହେଇକି ସବୁ ପଡ଼ିଛି ଏଠି। ଆଉ ଏପଟେ ବି ହାଡ଼ ପଡ଼ିଛି, ଚାରିଆଡ଼େ ବିଖିଡ଼ି ହେଇକି ପଡ଼ିଛି ହାଡ଼ ଗୁଡ଼ା ସବୁ। ଏଇଟା ତା ମୁଣ୍ଡଟା। ସାମାନ୍ୟ ଶିଆଳ ମୁଣ୍ଡଟା ଦେଖିଲେ ବି ଭୟ ଲାଗୁଛି, ଯେମିତି ଲାଗୁଛି ମଣିଷର ମୁଣ୍ଡଟା, ପୁରା ଆକ୍ଚୁଆଲି ମଣିଷ ମୁଣ୍ଡ ଭଳିଆ ଦେଖାଯାଉଛି। ଆଖି, ନାକ, ପାଟି, କାନ। ପଥର ହୋଳିଟା, ୟା ଭିତରେ ଶିଆଳ ଫିଆଳ ରୁହନ୍ତି। ଆକ୍ଚୁଆଲି ଶିଆଳଟା କେମିତି ମଲା ମୁଁ କହିପାରିବିନି, ହେଲେ ଭାବିକି ଚିନ୍ତା କରିକି କହୁଛି, ମନରେ ଭାବିକି କହୁଛି, ଭାବୁଛି ଆକ୍ଚୁଆଲି କେମିତି ମଲା ମୁଁ କହିପାରିବି। ଦେଖନ୍ତୁ, ଏପଟେ ଗୋଟେ ପଥର ହୋଳି ଅଛି, ବେଲ ଗଛ ଦେଖାଯାଉଛି ଯେଉଁ ଗଛଟା, ସେଇଟା ବେଲ ଗଛଟା। ସେଠି ବେଲ ଫେଲ ବହୁତ ହୁଏ। ବେଲ ଯେଉଁ ଦିନରେ ଆସେ ସେ ଦିନରେ ଆସିକି ବେଲ ନେଇକି ପଣା ଫଣା କରିକି ପିଉ, କଞ୍ଚା ବି ସେମିତି ବାଡ଼େଇକି ଖାଉ ପଥର ଉପରେ। କେତେ ପୁରା ଲଟି ବୁଦା ହେଇକି ଅଛି। ଛେଳିମାନେ ଚରି ଚରିକି ସେପଟ ହୋଳିକି ଯାଉଛନ୍ତି, ସେପଟ ହୋଳି ପାଖକୁ ଯାଉଛନ୍ତି। ଚାଲ, ଶିଆଳ ଫେଳ ଥିବେ, ଛେଳି ଦେଖିକି ନେବାକୁ ପଡ଼ିବ। ଏଇଠି ଦେଖନ୍ତୁ ପାଇପ୍ ଲାଇନ୍ ଯାଇଛି ଗାଁକୁ। ସିଆଡ଼େ ଗୋଟେ ଆଉ ଗୋଟେ ଜିନିଷ ଦେଖେଇବି, ସିଆଡ଼େ ଗୋଟେ ପମ୍ପ ହାଉସ୍ ହେଇଛି, ସେ ପମ୍ପ ହାଉସ୍ଟା ବି ଆପଣମାନଙ୍କୁ ଦେଖେଇବି କେମିତି ପୁରା ଜଙ୍ଗଲ ଭିତରେ ପମ୍ପ ହାଉସ୍ଟା ହେଇଛି।
No, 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 no.
ଦୌଡ଼ୁଛନ୍ତି, ଓ ବାଟିଆ ବାଟିଆ ଯାଉଛନ୍ତି। ଆ ଆ ଆ, ତମେମାନେ ଏଠି କ'ଣ କରୁଛ? ସର୍କସ କରୁଛ ପଥର ଉପରେ? ଆସ। ଦେଖୁଛନ୍ତି କେମିତି ସାଇଜ ସାଇଜ ପୁରା ବଡ଼ ବଡ଼ ପଥର ହେଇଛି। ଏଇଟା ପୁରା ମନ୍ଦିର ଭଳିଆ ହେଇଛି ପଥରଟା। ଏଇଟା ଏଇଠି ଗୋଟେ ପଥର ଦେଖନ୍ତୁ, ଏଇଟା ବିରାଟ ବଡ଼ ପଥର। ଜାଗାଟା ପୁରା ଭିଉଟା ପୁରା ମସ୍ତ ଲାଗୁଛି। ଦେଖନ୍ତୁ କେତେ ବଡ଼ ପଥର, ମହୁଲ ଗଛ ଗୋଟେ ଅଛି। ମହୁଲ ଗଛ ତ ଆପଣମାନେ ଜାଣିଥିବେ, ମହୁଲ ଟୁଲ, ମହୁଲରୁ ମହୁଲି ହୁଏ, ଟୁଲରୁ ଟୁଲ ତେଲ ହୁଏ। ଏଇଟା ସେଇ ଗଛଟା, ବହୁତ ବଡ଼ ପଥରଟା। କୁଆଡ଼େ ଯାଉଛ? ଗାଈ ଚରେଇ ଆସିଛ? କୁଆଡ଼େ ଗଲା ଗାଈ? ସେପଟେ ଦେଖ, ସେପଟେ ବିଲ ଆଡ଼େ ପଳେଇଥିବେ, ସିଆଡ଼େ ଥିବେ। ଆଉ ଯାଅ ଦେଖ, ଏପଟେ ତ ମୁଁ ତ କାହିଁ ଦେଖିନି। ତ ଅଜା ଗାଈ ଚରେଇ ଆଣିଛନ୍ତି, ଗାଈଟା ତାଙ୍କର ଗାଈ ଗୋଠରୁ କୁଆଡ଼େ ବାହାରିକି ପଳେଇଛି, ସେ ଖୋଜୁଛନ୍ତି। ମୋତେ ପଚାରିଲେ ଗାଈଟା କୁଆଡ଼େ ଗଲା, ମୁଁ ତ ଦେଖିନି। ଯାଇକି ସେପଟେ ଖୋଜୁଛନ୍ତି। ଏଇଟା ହୋଳିଟା, ଏଇଟା ଆମ ଗାଁରେ ବଡ଼ ହୋଳି କୁହନ୍ତି ୟାକୁ। ଏଇଟା ଦେଖନ୍ତୁ ପମ୍ପ ଘର। ଭିତରଟା ତାଲା ପଡ଼ିଛି। କେଡ଼େ ବଡ଼ ପଥର, କେମିତି ଚଢ଼ିବି ମୋବାଇଲ ନେଇକି ଦେଖିବା, ଚେଷ୍ଟା କରିବା। ଦେଖନ୍ତୁ ମୋ ପଛପଟେ ହୋଳିଟା ଅଛି, ବହୁତ ବଡ଼ ପଥର। ଇଆଡ଼ୁ ଦେଖାଯାଉଛି ସିନା ଛୋଟ, ପାଖକୁ ଗଲେ ବହୁତ ବଡ଼। ମୁଁ ଯାଉଛି ଉପରକୁ ଚଢ଼ିବି, ଦେଖିବା ଶିଆଳ ଫିଆଳ କ'ଣ ଥିବେ, କୁକୁଡ଼ା ଫୁକୁଡ଼ା ଠେକୁଆ ଫେକୁଆ କ'ଣ ଥିବେ, ଯାଇକି ଦେଖିବା। ଚିଲେଇକି ଯିବାକୁ ପଡ଼ିବ ଟିକେ, ନହେଲେ ଥିଲେ ଆଟାକ୍ କରିଦେବେ ମୋ ଉପରେ। କେତେ ଲଟି ବୁଦା, କାଠ ରାଞ୍ଜ।
କେତେ ସୁନ୍ଦର ପଟା ପଥରଟା, କେତେ ସୁନ୍ଦର ଜାଗା ହେଇଛି। ପଟା ପଥରଟା କେତେ ବଢ଼ିଆ ଲାଗୁଛି। ଉପରକୁ ଯିବା ଦେଖିବା। ଏଇଟା ଦେଖନ୍ତୁ ଗୋଟେ ଗୁମ୍ଫା, ଏଇଟା ଗୁମ୍ଫାଟା। ଭିତରେ ପୁରା କୋରଡ଼ ଅଛି, କୋରଡ଼ ଗୁଡ଼ାକରେ ରୁହନ୍ତି, ସାପ ଫାପ ବି ଥାଇପାରନ୍ତି। ଦେଖିକି ଯିବାକୁ ପଡ଼ିବ, ଖାଲି ପଥର ଗୁଡ଼ା। କଣ୍ଟା ମଣ୍ଟା, ବାପ, କଣ୍ଟା ଗୁଡ଼ା। ଏଇଟା ଗୋଟେ କଣ୍ଟା ଆଗରେ ଅଛି। ଏଇଟା ଦେଖୁଛନ୍ତି, ତା ତଳକୁ ମୁଁ ପଳେଇ ଆସିଲିଣି। ଏବେ ଉପରକୁ ଚଢ଼ିକି ଯିବି। ଯିବାକୁ ପଡ଼ିବ। ଦେଖନ୍ତୁ ଏପଟେ ହେଇଛି ପୁରା ଦିପଟେ ପଥର ଅଛି, ମଝିଟା ପୁରା ମେଲା। ଏଇ ଭିତରେ ରୁହନ୍ତି ଶିଆଳ ଫିଆଳ। କେତେ ବଡ଼ ଗ୍ୟାପ୍ ମଝିରେ ଅଛି। ଦେଖନ୍ତୁ ପଥର ଉପରେ ଛିଡ଼ା ହେଲେ କେତେ ସୁନ୍ଦର ଭିଉ ଦେଖାଯାଉଛି ପୁରା। ସେପଟେ ଦେଖନ୍ତୁ ବିଲ ଗୁଡ଼ା ସବୁ ଅଛି, ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ଭିଉ ଲାଗୁଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଉ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଭିଉ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଶିଆଳ ହଗି ଦେଇଛି। କଙ୍କଡ଼ା ମଙ୍କଡ଼ା ଗୁଡ଼ା କ'ଣ ପଡ଼ିଛି, କଙ୍କଡ଼ା ମଙ୍କଡ଼ା ଟୁକୁଡ଼ା ଗୁଡ଼ା ପଡ଼ିଛି। କଙ୍କଡ଼ା ଯେଉଁ କେମଟେ, ତା ଦାନ୍ତଟା, ଦାନ୍ତ ନାହିଁ, ଏଇଟା ଚିମଟାଟା ତାର ପଡ଼ିଛି। ଶିଆଳ କଙ୍କଡ଼ା ଖାଇକି ବୋଧେ ଏଇଠି ଝାଡ଼ା କରିଦେଇଛି। ଆଉ ଏଇଟା ତା ଘର, ଘର ପାଖରେ ସେ ଝାଡ଼ା କରିବ ନା, ତାର ଏଇଟା ଲାଟିନ୍। ଏ ପଥର ଉପରଟା ହେଉଛି କଙ୍କଡ଼ାର ଲାଟିନ୍, ଏ ପଥର ଉପରଟା ହେଉଛି ଶିଆଳମାନଙ୍କର ଲାଟିନ୍। ତ ସେଥିପାଇଁ ଲାଟିନ୍ ହଗି ଦେଇଛି ପଥର ଉପରେ। ଆଉ କେତେ ବଢ଼ିଆ ଲାଗୁଛି। ଛେଳିମାନେ ତଳେ ଚରୁଛନ୍ତି, ଗାଈ ବି ଚରୁଛନ୍ତି ତଳେ। ଡେଇଁକି ଯିବାକୁ ପଡ଼ିବ ପଥର ଉପରକୁ। ସେପଟେ ଆମ ଗାଁଟା, ଆଉ ସେପଟେ ପୁରା ଘଞ୍ଚ ଜଙ୍ଗଲ, ଆଉ ଏପଟେ ପୁରା ବିଲ। ସିଆଡ଼େ ତଳକୁ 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 ବିଲ ସବୁ ଯାଇଛି। ସେଇଠି ଦେଖୁଛନ୍ତି ସର୍ଦ୍ଦାପୁର ଗାଁ ଟାଙ୍କି, ପାଣି ଟାଙ୍କି ସେଇଟା। ମୋତେ ଦେଖାଯାଉନି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି। ମୋତେ ଦେଖାଯାଉନି, ମୁଁ କ'ଣ କହିବି। ଦେଖିବା, ହଁ ଦେଖାଯାଉଛି। ସେଇଟା ହେଉଛି ସର୍ଦ୍ଦାପୁର ଗାଁ ପାଣି ଟାଙ୍କି। କେତେ ସୁନ୍ଦର ଦେଖାଯାଉଛି, ମାନେ ଏଠୁ ଯିବାକୁ ମନ ହେଉନି, ମାନେ ଇଚ୍ଛା ହେଉଛି ପଥର ଉପରେ ଘର କରିକି ରହିବା ପାଇଁ। କ'ଣ କରିବା, ଶିଆଳ ଭାଲୁ କାମୁଡ଼ିକି ଖାଇଦେବେ। ଉଫ୍, ପୁରା ଝାଳ ବାହାରି ପଡ଼ୁଛି। ତ ଆପଣମାନେ ହୋଳି ଉପରର ଭିଉ ଦେଖିଲେ, ଏବେ ତଳକୁ ଯିବା। ଛେଳିମାନେ ବି କୁଆଡ଼େ ପଳେଇଲେଣି, କା ବିଲ ଫିଲରେ ପଶିଗଲେ ପାଟି କରିକି ଦେଖିଲେ। ଗାଈଟା ଏଇଠି ଚରୁଛି, ଅଜା ସିଆଡ଼େ ପୁରା ଖୋଜୁଛନ୍ତି, ଜାଣିପାରୁନାହାନ୍ତି। ଲଟି ବୁଦା ପଥର ହୋଳି ଭିତରେ ପଶିଯାଇଛି। ଆଉ ଦେଖିକି ଯିବାକୁ ପଡ଼ିବ। ତ ସାଙ୍ଗମାନେ, ପଥର ହୋଳି ତଳକୁ ମୁଁ ପଳେଇ ଆସିଲିଣି। ଆସିଲା ବେଳକୁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇଥାନ୍ତି, ତ ଦେଖେଇ ପାରିଲିନି। ମୋବାଇଲଟା ଧରିଥିଲି, ରେକର୍ଡ଼ିଂ କରିକି ଆସିବା ପାଇଁ ଅସୁବିଧା ଟିକେ ହେଲା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତଳକୁ ଆସିଲି, ଏବେ ଯାଉଛି ଛେଳି ଦେଖିବା। କାଙ୍କଡ଼ ଗଛ ଗୋଟେ ହେଇଛି ସେଠି। ଜଙ୍ଗଲରେ ବି କାଙ୍କଡ଼ ଗଛ ହୁଏ, କାଙ୍କଡ଼ ଆପଣମାନେ ଜାଣିଥିବେ। ଏଠି କାଙ୍କଡ଼ ବି ହେଇଛି, ଏଇଟା ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ କାଙ୍କଡ଼ ଗଛଟା। ଏଇଟା ଆପଣମାନେ ଭାବୁଥିବେ ମିଛଟାରେ କହୁଛି କାଙ୍କଡ଼ ଗଛଟା। କାଙ୍କଡ଼ ଆପଣମାନଙ୍କୁ ଦେଖେଇ ଦେଉଛି, ତାହେଲେ ଆପଣମାନେ ବିଶ୍ୱାସ କରିବେ। ଏଇଟା ଦେଖନ୍ତୁ କାଙ୍କଡ଼, ବିଶ୍ୱାସ କଲେ ନା? ଆଉ ଗୋଟେ କାଙ୍କଡ଼ ଫଳିଛି ଏପଟେ ଦେଖନ୍ତୁ। ଏଇଟା କାଙ୍କଡ଼ଟା ଆଉ ଗୋଟେ ଫଳିଛି, ଆଉ ଆହୁରି ବି ଦୁଇଟା ଫଳିଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଉ ଗୋଟେ ଫଳିଛି। ଏଇଟା ଦେଖନ୍ତୁ, ଜଙ୍ଗଲ ଭିତରେ ବୋରୱେଲ ଗୋଟେ ହେଇଛି, ଠିପି ଦିଆହେଇଛି। ଆପଣମାନେ ତ ଜାଣିଥିବେ ଠିପି ନଦେଲେ କ'ଣ ହୁଏ, କେତେ ଏମିତି କେସ୍ ହେଇଛି, ମାନେ ଠିପି ଦେଇନଥାନ୍ତି, ଛୁଆ ପିଲା କେତେ କ'ଣ ଏ ଭିତରେ ପଶି ଯାଇଛନ୍ତି। ଏବେ ରିସେଣ୍ଟଲି କେତେ ଦିନ ତଳେ ହେବ ମନେ ନାହିଁ, ଗୋଟେ ଛୁଆ ପଶି ଯାଇଥିଲା, ତାପରେ ପରେ ବି ଆଉ ଗୋଟେ ଛୁଆ ପଶି ଯାଇଥିଲା। ଏମିତି ଡେଲି ଘଟଣା ହେଉଛି, ତ ସେଥିପାଇଁ ଏଇଟା ଢାଙ୍କୁଣୀଟା ଦେଇ ଦିଆହେଇଛି। ଜଙ୍ଗଲରେ ବୁଲି ବୁଲି ପୁରା ଏନର୍ଜି କମିଗଲାଣି ମୋର, ଆଉ ଶୋଷ ବି ବହୁତ କଲାଣି, ସେଇଥିପାଇଁ ପାଟିରୁ ଟିକେ କ୍ଲିଅର୍ ଭଏସ୍ ବାହାରୁନି, ଜୋରସେ ଭଏସ୍ ବାହାରୁନି, ତ ଶୋଷ ପ୍ରବଳ କଲାଣି। ଆଉ ଏଠି ଏପଟେ ଦେଖନ୍ତୁ ବିଲ ଗୁଡ଼ା, ତ ବିଲରେ ପାଣି ଅଛି, ବିଲ ପାଣି ପିଇ ହେବନି, ସାର ଫାର ପକେଇଛନ୍ତି, ପିଇଲେ ମରିଯିବି ସିଧା। ଆଉ ଅଧଘଣ୍ଟେ ଅପେକ୍ଷା କରିବା, ନେଇକି ପଳେଇବା ଛେଳି। ଛୋଟ ପିଲା ଗୋଟେ କାଠ ଧରିକି ଜଙ୍ଗଲରେ ବୁଲୁଛି। କୁଆଡ଼େ ଯାଇଥିଲୁ?
କାଠ ପାଇଁ।
କାଠ ପାଇଁ ଯାଇଥିଲୁ?
ହଁ।
ତୁ କାଠ ପାଇଁ ବୋଲି ଜଙ୍ଗଲରେ ବୁଲୁଛୁ କାଠ ଧରିକି?
ଗାଈ ଚରେଇ ଯାଇଥିଲି, କାଠ ଚୁଡ଼ିଆ ପାଇଲି ଧନ ଆଇଲି।
ଆଚ୍ଛା, ଗାଈ ଚରେଇ ଯାଇଥିଲୁ?
ହଁ।
ତୋର ଗାଈ ଚରେଇବା ବୟସ ହେଇଛି?
ହଁ, ମୋ ନନା ଦେଇଥିଲା ବୁରକୁନା ଯେ ମୁଇଁ ଆଜି ସ୍କୁଲ ଯାଇନି ଯେ ଯାଇଥିଲି।
ଓହୋ, ନନା ନଥିଲେ ନାଇଁ କି?
ହୁଁ।
ତ ଏ ବାବୁ ଆମର ଗାଈ ଚରେଇ ଯାଇଥିଲେ। ଇଏ ହେଉଛି ଆମ ଘର ପାଖରେ ୟା ଘର, ଦେଖିଥିବେ ଗୋଟେ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏ ଭିଡ଼ିଓରେ ଆସେ। ଆଉ ଦେଖନ୍ତୁ କାଠ ଧରିଛି, ଆଉ ଗାଈ ଚରେଇ ଯାଇଥିଲା, କାଠ ଫାଠ ଦୁଇଟା ପାଇଲା ତ ନେଇକି ଯାଉଛି। ଜଞ୍ଜାଳିଆ ଲୋକଟା, ସରି, ଜଞ୍ଜାଳିଆ ପିଲାଟା, ତ ସେଥିପାଇଁ କାଠ ଫାଠ ଧରିକି ଯାଉଛି। ଆଉ ଯାହା ହଉ, ବଢ଼ିଆ ବୁଦ୍ଧି ତୋର। ଜଙ୍ଗଲକୁ ଆସିଛି, କାଠ ଧରିକି ଯାଉଛି, କେତେ ବୁଦ୍ଧି ଦେଖନ୍ତୁ ପିଲାର, ଆଉ ବହୁତ ବଢ଼ିଆ ବୁଦ୍ଧି। ଏଇଭଳିଆ ପିଲା ଘର କରିକି ମଣିଷ ହେବେ। କାଠ ନେଇକି ଯାଉଛି। ହଉ ଠିକ୍ ଅଛି, ଏ ତ ଭାତ ହାଣ୍ଡିଏ ହେଇଯିବ ନା?
ହୁଁ।
ଠିକ୍ ଅଛି, ବଢ଼ିଆ ବୁଦ୍ଧି ତୋର। ହଉ, ଗୋଟେ ଯାଉଛୁ ଘରକୁ?
ହୁଁ।
ହାଁ, ହଉ ଅପେକ୍ଷା କର, ଅଧଘଣ୍ଟା ପରେ ଯିବା।
ହଉ।
ହଉ ଠିକ୍ ଅଛି, ଚାଲ ସେ ଛାଇ ତଳେ ବସିଥିବା। ଚାଲ। ଯାହା ହଉ, ଛୋଟ ଛୁଆଟା ବଢ଼ିଆ ବୁଦ୍ଧି ତାର। ଆଉ ଜଙ୍ଗଲକୁ ଆସିଥିଲା ଗାଈ ଚରେଇବା ପାଇଁ, ବଡ଼ ଲୋକ କେହି ନଥିଲେ, ତ ସେ ଚରଉଥିଲା ଗାଈ। ଆଉ ସେ ଆସିଲେ, ଇଏ କାହିଁ ଖାଲି ହାତରେ ଯିବି, କାଠ ଫାଠ ଦୁଇଟା ଧରିକି ଯାଉଛି ଘରକୁ। ଆଉ ବହୁତ ବଢ଼ିଆ ବୁଦ୍ଧି। ଆଉ ଠିକ୍ ଅଛି। ଏପଟେ ଅଜା ଜଣେ ବୁଲୁଛନ୍ତି ଝାମ୍ପି ଫାମ୍ପି ମୁଣ୍ଡେଇକି। ଏଇଟା କ'ଣ ଗଣ୍ଠୁଲି ବିଡ଼ିଛ ଗାମୁଛାରେ?
ପାଉନୁ କି?
ଆଁ ହଁ, କାଙ୍କଡ଼ ବା ସେଇଠି ଗଛଟା ହେଇଛି, ଏଇଟା କଷି ହେଇଛି, ଦୁଇ ତିନିଟା ମୁଁ ଦେଖିଲି।
କଙ୍କୁର ପାଉନୁ। ଏଇଟା
ସେଇଟା ଗଛଟା କଷିରା ହେଇଛି। ଆଉ ତମେ ଗାଈ ଚରଉଛ ବୋଧେ ନାଇଁ କି?
ଇଏ।
ଆଁ, ଗାଈ ଚରଉଛ ନା? ଆଉ କ'ଣ କରିବା, ଏଇଟା ତମ ଡ୍ୟୁଟି। ଆଉ
ହଁ।
ଦେଖନ୍ତୁ କେମିତି ଗେଟଅପ୍ ପୁରା ଠିକ୍ ଗଉଡ଼ ପୁଅ। ଆଉ ଏଇଟା କ'ଣ ଗଣ୍ଠୁଲି ରୁଟି ଅଜା? ଏଇଟା ରୁଟି ନାଇଁ କି?
ହଁ। ରୁଟି।
ହଉ, ଗାଈ ଚରା, ଆମେ ସେ ଛାଇ ମୂଳକୁ ଯାଉଛୁ, ଖରାରେ ବୁଲି ବୁଲି ବି କାଟିଲାଣି।
ତୁଇ ତ ଖାଲି ଏରା ଦେଖଉଥା, ଏରା ଶଳା ତୁ।
ଗାଈ ଏପଟେ ଚରୁଛନ୍ତି। ସେ ସେପଟକୁ ଚାଲ, ଏ କଷି ଗୁଡ଼ା ହେଇଛି କାଙ୍କଡ଼ ଗୁଡ଼ା ଦେଖିଛି। ଚାଲ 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 ଚାଲ
କାଇଁ କାଙ୍କଡ଼?
ତୋତେ ଦେଖିଲା ବେଳୁ ରାତି।
ଚାଲ, ସିଆଡ଼େ ଚାଲ। ତ ସାଙ୍ଗମାନେ, ଟାଇମ୍ 1:30 ବାଜିଗଲାଣି, ଆଉ ଖରା ବି ତ ବହୁତ କାଟୁଛି, ବହୁତ ଖରା କାଟୁଛି, ବହୁତ ଗରମ କରୁଛି। ଆଉ ମୁଁ ସେ ଛାଇ ମୂଳେ ବସିଥିଲି, ଛେଳିମାନେ ବି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ। ଆଉ ଏପଟେ ବୁଲିକି ଖୋଜିଲି, ପାଇଲିନି। ମୋତେ ଲାଗୁଛି ଘରକୁ ପଳେଇଲେଣି। ତ ମୋତେ ବି ଯିବାକୁ ପଡ଼ିବ। ଶୋଷ ବି ଏମିତିରେ ପ୍ରବଳ କଲାଣି, ଆଉ ତଣ୍ଟି ପୁରା ଶୁଖିଗଲାଣି, ଗରମକୁ ପୁରା ଝାଳ ନିଗିରି ପଡ଼ୁଛି, ପୁରା ଝାଳ ବାହାରିକି ପୁରା ଜଳୀୟ ଅଂଶଟା କମିଯାଉଛି। ତ ସେଥିପାଇଁ ଆଉ ସେତେବେଳେ ବୁଲି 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 କେତେବେଳୁ ମାନେ 9ଟାରୁ ମୁଁ ଆସିଲିଣି, ବାଜିଗଲାଣି 1:30, ମାନେ 4 ଘଣ୍ଟା ପୁରା କନଷ୍ଟାଣ୍ଟ ମୁଁ ବୁଲିଲିଣି। ତ ସେଇଥିପାଇଁ ପୁରା ଶୋଷ କଲାଣି, ଏନର୍ଜି କମିଗଲାଣି, ଆଉ ମୋତେ ଏବେ ଘରକୁ ଯିବାକୁ ପଡ଼ିବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, ଲାଇକ୍ ଗୋଟେ କରିଦେବେ, ଆଉ କମେଣ୍ଟ ଗୋଟେ କରିବେ, ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ, ଯଦି ପାରିବେ ସେୟାର ଗୋଟେ କରିଦେବେ। ରହିଲି, ନମସ୍କାର।